ମୁଁ କାଲିଠୁ ବାଟା ବାଟି କରିକି ରଖିଦେଇଛି। ଆଉ ଏଠି ରହିଲା ଫୁଲ, ଫୁଲକୁ ବି ମାନେ ରାତିରେ ନେଇକି ମାଳ କରିଦେଇଥିଲି। ଆମର ପଳେଇ ଆସିଲା ମାନେ ଶାଗ, ମୂଳା, ମାନେ ଠାକୁର ପୂଜା ବି ସରିଗଲା, କେବଳ ଖାଲି ପୁଅ ହିଁ ବାକି ଅଛି, ପୂଜା ହବ।
ହଁ, ଏ ମମି, କଦଳୀ ପତ୍ର କୋଉଠି ଦେଖିଲି ଦିଟା।
ପଇସା ମାରିବି କୁଆଡେ?
ତ କାମ ସରିଲା ପରେ ଶୋଇ ପଡ଼ିଥିଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ସବୁଦିନର ଭଳି ଆଜି ବି ବହୁତ ଭଲରେ ଅଛି। ତ ଆଜି ହେଲା ଅଷ୍ଟମୀ। ଅଷ୍ଟମୀରେ କ'ଣ ହେଉଛି କ'ଣ ନାହିଁ, ତ ଦେଖିବା ନିହାତି। ତ ଭିଡ଼ିଓକୁ ଷ୍ଟାର୍ଟ କରିଦେଉଛି। Welcome to my YouTube channel. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଯଦି ନୂଆ ଥିବେ ତ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ତ ମୋତେ ଭଲ ଲାଗିବ। ତ ଏବେ ମାନେ କେତେଟାକୁ ଉଠିଲେଣି ଯେ ଘଣ୍ଟେକୁ ଉଠିଲି, ମାନେ ନିଦ ହେଉନି କୁଆଡ଼େ ଯେ ଉଠେ 6ଟା 7ଟା ବାଜିଯିବ କି ବୋଲେ, ସେଥିଲାଗି ନିଦ ବି ହେଉନଥିଲା। ମାନେ ଘଣ୍ଟେ ହେଇଥିଲା ଉଠିଲି। ତ ମୁଁ କହିଲି ଘଣ୍ଟେ ହେଇଛି, କ'ଣ କରିବି? ଗୋଟେ ଶୋଇଲା ବେଳୁ ମାନେ 3ଟାକୁ ଉଠିଲି। 3ଟାକୁ ଏବେ ହେଇଗଲାଣି 4ଟା ପାଖାପାଖି ଏମିତି ହେଇଗଲାଣି। 4ଟା ନାହିଁ, 4:30 ଏମିତି ହେଇଯାଇଥିବ। ଗାଧା ପାଧ ମାନେ ଘର ଝାଡ଼ୁ କରା ଏମିତି ହେଲା ବେଳକୁ ହେଇଗଲାଣି। ତ ମୁଁ ଏବେ ଡାଲି ବି ବସେଇ ଦେଇଛି। ଆଉ ସବୁ କ'ଣ ପିଠା ହେବ ମୁଁ ଦେଖାଉଛି। ଅଷ୍ଟମୀରେ ତ କେବଳ ମାନେ ଇଟଲି ହିଁ ହୁଏ, ଆଉ କିଛି ହୁଏନି, କାହିଁକିନା ବଡ଼ ଭଉଣୀକି ପୂଜା କରନ୍ତି ତ ସେଥିଲାଗି। ତ ଚାଲନ୍ତୁ ଦେଖାଉଛି। ତ ଇଏ ହେଲା ମୁଁ କାଲିଠୁ ବାଟା ବାଟି କରିକି ରଖିଦେଇଛି। ଆଉ ଏବେ ଜଷ୍ଟ ନଡ଼ିଆ ପକେଇଲି। କେବଳ ଇଟଲି ହୁଏ, କାହିଁକିନା ବଡ଼ ଭଉଣୀକି ପୂଜା କରନ୍ତି ତ ଇଟଲି ହିଁ ହୁଏ। ଆଉ ଏ କାକରା ଆଉ କ'ଣ ଯେଉଁ ବରା, ଏସବୁ ଯେଉଁ ମା ଲକ୍ଷ୍ମୀକି ହୁଏ, ତ ଏସବୁ ଯଦି ଆହିଁରେ କରିବ ବୋଲେ ନା ଲୋକ ଯେଉଁ ବାହୁ ନେଉଛନ୍ତି। ମୁଁ ଆର ବର୍ଷ କରିଥିଲି। ଆର ବର୍ଷ କାକରା, ବରା ଏମିତି ସବୁ କରିଥିଲି, କିନ୍ତୁ ମନା କଲେ, କହିଲେ ଏଇଟା ବଡ଼ ଭଉଣୀଙ୍କ ପୂଜା, ଏସବୁ ହୁଏନି ବୋଲି କହିଲେ। ତ ସେଥିଲାଗି ଏଇଟା ଗୁଳା ଗୁଳା ଟାଇପ୍ର, କାହିଁକିନା ମୁଁ ଚାଉଳ ଗୁଣ୍ଡ କରିକିରି ପକେଇଲି, ତ ଭଲସେ ଘାଣ୍ଟିବାକୁ ପଡ଼ିବ। ତ ଚାଲ ଆଉ ଅନ୍ୟ କିଛି ଦେଖେଇ ବୁଝି। ଏଠି ରହିଲା ଫୁଲ, ଫୁଲକୁ ବି ମାନେ ରାତିରେ ନେଇକି ମାଳ କରିଦେଇଥିଲି। ଏମିତି ମାଳ କରିଦେଇଥିଲି, ଦେଇଦେବା ଠାକୁରଙ୍କୁ। ଆଉ ସବୁ ବାସନ କୁସନ ସବୁ କ୍ଲିନ୍ କରିକି ରଖିଦେଇଛି ମଧ୍ୟ। ତ ଏବେ ଠାକୁର ପୂଜା ଟିକେ କରିଦେଉଛି, ତାପରେ ଯାଇକିରି ଆପଣଙ୍କ ସହିତ କଥା ହେଉଛି।
ଏଇଠି ମୁଁ ଚଉଁରା ପୂଜା ବି ସାରି ଦେଇଛି। ଆଉ ପିଠା ହେଇନଥିଲା ଯେହେତୁ କଦଳୀର ଭୋଗ ଦେଇ ଦେଇଛି। ପିଠା ହେଲେ ପୁଣି ଆଉଥରେ ଭୋଗ କରିବି। ଏଇଠି ମୁଁ ଝୋଟି ଏମିତି ଦେଇ ଦେଇଥିଲି ଦାଣ୍ଡ ପଟେ, ମାନେ ବାହାରି ଯେହେତୁ ଆମର ସବୁ ଗାଧ ପାଧ ଏମିତି ସବୁ ହୁଏ, ତ ସେଥିଲାଗି ସାଇଡ଼୍ରେ ଏମିତି କରିଦେଇଥିଲି। ଆଉ ଏଇଠି ଘରେ ଗୋଟେ ପଦ୍ମ ଫୁଲ ଆଙ୍କିଥିଲି, ଆଉ ଏମିତି କିଛି ଏଣ୍ଡି ଜାରରେ ଦେଇ ଦେଇଥିଲି। ଆଉ ଯେହେତୁ ଆମର ଏକ୍ସଟ୍ରା ଠାକୁର ଘର ନାହିଁ, ଥାକରେ ହିଁ ସବୁ କରିବାକୁ ପଡ଼ୁଛି, ସେଥିଲାଗି ମୋତେ ଟିକେ ସୁବିଧା ହିଁ ହେଉନି। ତଥାପି ଅଭ୍ୟାସ ହେଇଗଲାଣି, କାହିଁକିନା ସେଇଠି ହିଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ଏଇଠି ଏମିତି ହିଁ ଠାକୁର ପୂଜାକୁ ଆଗରୁ ସେମାନେ ଯେମିତି କରୁଥିଲେ, ମୁଁ ବି ସେମିତି କରୁଛି। ଆଉ ଯେତେବେଳେ ହେବ ମୋର ଏକ୍ସଟ୍ରା ଗୋଟେ ଠାକୁର ରୁମ୍, ତ କେମିତି ମାନେ ହେଉଛି ମୁଁ ଦେଖେଇବି ନିହାତି। ତ ହେଇନି, ହେବ ବୋଲି ସ୍ୱପ୍ନ ଅଛି, ଆଶା ଅଛି। ଗୋଟେ ରୋଷେଇ ରୁମ୍ ଆଉ ଗୋଟେ ଠାକୁର ଘର ଏକ୍ସଟ୍ରା ମୁଁ କରିବି ବୋଲି ଭାବୁଛି। ତ ଆପଣମାନଙ୍କ ସାଥ ମୋତେ ନିହାତି ଦରକାର। ଆଉ ଏଠି ମୁଁ ମଟର ଆଳୁ ତରକାରୀ କରି, ମାନେ ପିଠା ଖାଇବା, ପିଠା ସହିତ ଖାଇବା ପାଇଁ, ତ ସେଇଟାକୁ ହିଁ ମୁଁ ବସେଇଦେଲି। ମଟର ତ ମୁଁ କାଲିଠୁ ମାନେ ବତୁରେଇକି ରଖିଦେଇଥିଲି ସେଇଟା। ଆଉ ଆଳୁକୁ ଏବେ କଟ୍ କରିକିରି ଲୁଣ ଟିକେ ପକେଇକିରି ସିଟି ଲାଗିବା ପାଇଁ ଦେଇଦେଲି। ଆଉ ଏଇଠି ମୋର ପିଠା ବି ମୁଁ ଦେଖୁଛି ହେଲାଣି ନା ନାହିଁ, କିନ୍ତୁ ହେଇନଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ନାଇଁ କି ସୁନ୍ଦର ଦେଖାଯାଉଛି ନା? କହିବେ ତ କମେଣ୍ଟରେ। ତ ଚାଲ ପିଠାକୁ ଦେଖିବା ହେଲାଣି ନା ନାହିଁ। ତ ହେଇଯାଇଥିବ ବୋଲି ବାହାର କରିବା ଆଉ କ'ଣ। ତ ଏମିତି କିଛି।
ତ ଏବେ ହେଇଗଲାଣି ପିଠା। ଆଉ ପିଠା କେତେ ସୁନ୍ଦର ଦେଖାଯାଉଛି, ଆଉ ସେ ମାନେ ବାହାରି ପଡ଼ୁଥିଲା ବି ମଧ୍ୟ, ଏତେ କହଳ ହେଇଥିଲା, ମାନେ ସେ ପୁରା ମାନେ ଆଉ ଇଏ ମାନେ କ'ଣ କୁହନ୍ତି ଯେ ଆଉ କିଛି ପରିଶ୍ରମ କରିବାକୁ ପଡ଼ୁନଥିଲା। ଚାରି ସାଇଡ଼୍ ଏମିତି ଟିକେ ଖୋଲିଦେବେ ତ ସେ ଆପେ ହିଁ ବାହାରି ଯାଉଥିଲା। ଆଉ ସକାଳୁ ଯେହେତୁ ମୁଁ ଭଏସ୍ ରେକର୍ଡ଼ଟା କରୁଛି, ମୋ ଭଏସ୍ ବି ଟିକେ ଅଜବ ଲାଗୁଥିବ, ଇଗ୍ନୋର କରିବେ ପ୍ଲିଜ୍। ତ ପିଠା ଏମିତି ହିଁ ବାହାରୁଥିଲା କେତେ ସୁନ୍ଦର ଭାବରେ। ତ ଏମିତି କେବେ ବାହାରିନି। ମୁଁ ଆର ବର୍ଷ କ'ଣ କରିଥିଲି ନା, ପଲିଥିନ୍ ଯେଉଁ ଆସେ ନା, ପଲିଥିନ୍ ପକାଇ ଦେଇଥିଲି, ବାସ୍ ତାହିଁରେ ଏମିତି ବାହାର କରିକିରି କାଢ଼ି ଦେଇଥିଲି। ତ ଏମିତି କିଛି ହେଇଥିଲା। ଏବେ ମୁଁ ବସେଇ ଦେଇଛି ପାଣି, ଚାଉଳ ପକାଇବା ବୋଲି ଭାତ କରିବା, ତ ସେଥିଲାଗି। ଆଉ ଏଇଠି ମୁଁ ଡାଲି ବି କରିଦେଇଥିଲି, ଡାଲି ହେଇସାରିଥିଲା। ଆଉ
ଆମର ପଳେଇ ଆସିଲା ମାନେ ଶାଗ, ମୂଳା ଏମିତି ମାନେ ଯେଉଁ ଆମ୍ବିଳ ହୁଏ ନା ସବୁ ପକେଇକି, ତ ସେଇଟା ହିଁ କରିବା। ଶାଗ ଆଣିଛନ୍ତି ପୁରା ତିନି ବିଡ଼ା, ତିନି ବିଡ଼ା ଆଣିଛନ୍ତି, ଦେଖେଇ ଦେଉଛି। ବାଇଗଣ, ଏ ବୋଇତାଳୁ, ମୂଳା, ଶାଗ। ତ ଚାଲ ଆଇଁରେ ଲାଗିଯିବା।
ସବୁ ରୋଷେଇ ବାସ ସାରିକି ମୁଁ ଠାକୁର ପୂଜା ବି କରିଦେଇଛି, ଆଉ ଭୋଗ ବି ଦେଇଦେଇଛି। ଆଉ ପୁଅ ହିଁ ପୂଜା ହେବ, ତ ପୁଅକୁ ପୂଜା କରିବା। ତ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଜଲ୍ଦି ଜଲ୍ଦିରେ ଏତେ ରୋଷେଇ କରିଥିଲି, ତ ସେଥିଲାଗି।
ତ ସବୁ କାମ ତ ସରିଗଲା, ଏବେ ଖାଲି ମାନେ ଠାକୁର ପୂଜା ବି ସରିଗଲା, କେବଳ ଖାଲି ପୁଅ ହିଁ ବାକି ଅଛି, ପୂଜା ହେବ। ତ ମୁଁ ଭିଡ଼ିଓ ଆଉ କିଛି ବନେଇ ପାରିଲିନି, କାହିଁକିନା ଜଲ୍ଦି ଜଲ୍ଦିରେ କିଛି ବି ଭିଡ଼ିଓ ବନେଇଲିନି ରୋଷେଇର, କାହିଁକିନା ଭିଡ଼ିଓ ଯଦି ବନେଇବି ତାହେଲେ ଡେରି ହେଇଯିବ, ସେଥିଲାଗି। ତ ଚାଲ ପୁଅକୁ କେମିତି ପୂଜା ହେବ ଦେଖନ୍ତୁ।
ପୁଅକୁ ପୂଜା କରିବା ପୂର୍ବରୁ କ'ଣ କ'ଣ ରୋଷେଇ ହେଇଛି ଦେଖେଇ ଦେଉଛି। କ୍ଷୀରି ହେଇଥିଲା, ଆମ୍ବିଳ ହେଇଥିଲା, ଆଉ ଡାଲି, ଭାତ, ଆଉ ଆଳୁ ମଟର ତରକାରୀ ପିଠାରେ ଖାଇବା ପାଇଁ ଯେଉଁ କହିଥିଲି। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ବହୁତ ଟେଷ୍ଟି ବି ହେଇଥିଲା। ଏତେ ସାରା ବନିଯାଇଥିଲା ବୋଲି ଚିନ୍ତା କରୁଥିଲି, କିନ୍ତୁ ସରିଯାଇଥିଲା। ଆଉ ଏଇଠି ଶାଗ ଭାଜି ହେଇଥିଲା। ଆଉ ଏଇଠି ପୁଅକୁ ପୂଜା କରିବା ପାଇଁ ସବୁ ରେଡ଼ି କରିକି ରଖିଦେଇଥିଲି, ସେଇଟା ହିଁ ହେବ।
ହଁ। ମମି, କଦଳୀ ପତ୍ର କୋଉଠି ଦେଖିଥିଲି, ଦିଟା ଖଣ୍ଡ ଖଣ୍ଡ ହେଇକି ପଡିଥିଲା।
ହେଇଠି ଥାଉ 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 ଥାଉ।
ହଉ ଟିକେ ମମି, ଏଇଠି ମମି।
ଗୋଟେ ଗୋଟେ ଥୋଇଛି ଯେ କେମିତି କରିବ ପୂଜା?
ହଉଠି ତ।
ଏଇଟା କି ଆଣିଲେ କମଳାଟା?
ହଁ, ହଉଠି ତ, ହଉଠି କଦଳୀ ପତ୍ର।
ରଖିଛ।
କଦଳୀ ପତ୍ର ହଉଠି।
ଆରେ କିଏ କୁଆଡ଼େ ଯାଇଛି ଝିଅ?
ସେ ଏଟା କାଟିଦେ, ଚାକୁ ଅଛି।
ଥାଉ, ତାକୁ ଏଇଟା ତାପରେ କାଟି। ପିକୁଡ଼ା ହାତ କାଟିବ।
ହେଇଗଲାଣି।
ପିକୁଡ଼ କଦରେ।
ମଝିରୁ।
ହଁ, ପିକୁଡ଼।
ଆଜ୍ଞା, ଗୋଟେ ପିଣ୍ଡ ଦେ। ତମ ଘରକୁ ଅନଉଥିଲୁ, ଆମେ କହିଲେ ପୂର୍ଣ୍ଣା, ମୁଁ କହିଲି ନା, ମୁଁ କହିଲି ଗେଡ଼ା ଦିଆହେଇଛି ନା।
ରାନ୍ଧିବାକୁ ଆଉ ପଳେଇଲି।
ଇଏ ଝିଅ।
ବଡ ପିଲାଙ୍କୁ ନାଇଁ?
ହଁ।
ସାନ ପିଲାଙ୍କୁ ନା ନାଇଁ?
ନାଇଁ।
ଘର ଯିଏ ବଡ ସେଇ।
ହଁ।
ଆସ ବାନ୍ଧି ଆସ।
ଏଠି ବ୍ଲାଉଜଟାର ତଳ।
ମୁଁ କହିଲି ତମ ଝିଅର ତାର ପଇସା ମାରିବି କୁଆଡେ?
ତମେ ମାରିବ, ତମେ ମାରିବ ନା, ମୁଁ ମାରିବି, ତମେ ମାରିବ।
ବନ୍ଧୁ ନା। ଆଉ ହୁଳୁହୁଳା ନାଇଁ ନା? ଟିକେ ହବ ଦେଖି।
ଟିକେ
ବାହାଘର ହେଇଗଲା। ହୁଳୁହୁଳା ପକଉନ ମାକୁ ଟିକେ ଡାକିକି ପକେଇବ। ତମ ପିଲାମାନେ ବିବାହ ହେଲା କେମିତି ପକେଇବ? ଏବେ ଶିଖିଲେ ହବ ନା ଆଉ।
ତମର ନାହିଁ।
ଏ।
ଦଶହରା ପାଇଁ ଖାଇବା।
ସେ ଗୋସାଇଁ ଆଉଛି କି ନ ଆଉଛି, ନ ଆଇଲେ ଆଉ ଟିକେ ଅନେଇ ଡାକୁ ଟିକେ ନହେଲେ ପକେଇଦେଇ ଆଉ କଣ
ପକେଇ ଦଉନା।
ପକେଇଦା କାଇଁ ଗୋସାଇଁ କେତେବେଳେ ଆଉଛି, ଆଉ ଆଇଲେ ନେଲା, ନ ଆଇଲେ ନହେଲେ ପକେଇଲା ଆଉ କଣ ଦେଖିବା।
ଏ କୁଆଡେ ଯିବୁ ରେ? ବରେ ଖାଉବୁ ଖାଉବୁ।
ଟିକେ ଦେଇଦେ। ଆଉ କଣ?
ସବୁ ଟିକେ ଟିକେ ଖାଇ।
ପୂଜା।
ପୂଜାବିଧି ସରିଲା। ତାପରେ ଏବେ ଯିବୁ ତାଙ୍କ ଘରୁ। ଅମାବାସ୍ୟା ଦିନ ଯେଉଁ କହିନଥିଲି କି ଆମର ଦି ଘର ଏଇଠି ଅଛନ୍ତି ବୋଲି, ତ ତାଙ୍କ ଘରୁ ଯିବୁ, ତାଙ୍କ ଝିଅକୁ ବନ୍ଦାପନା କରାହେବ। ପୁଅକୁ ଯେମିତି କରାହେଲା, ଝିଅକୁ ସେମିତି କରାହେବ। ତ ଚାଲ ଯିବା ତାଙ୍କ ଘରକୁ।
ତ ଏବେ ତାଙ୍କ ଘରକୁ ଆସିଲି ହୋରି। ପୁଅକୁ ଯେମିତି ପୂଜା ହେଇଥିଲା, ଝିଅକୁ ବି ଠିକ୍ ସେମିତି ହିଁ ହେବ। ତ ଆଙ୍କୁ କରିଦେଲା ପରେ
ତ ସବୁ ଖିଆ ପିଆ ବି ସରିଲା। ଆଉ ଏବେ ମୁଁ ଶୋଇବି, ତାପରେ ଯାଇକିରି ମୋତେ ଟିକେ ମାନେ ଶାନ୍ତି ଲାଗିବ। ଏତେ କ'ଣ କାଲି ଦିନ ସାରା ଲାଗିଛି କାମରେ, ଘର ସଫାସଫି, ଯେଉଁ ଇଏ ବିରି ଚାଉଳ ବତୁରା ହେଇଥିଲା, ସେ ସବୁ ମାନେ ବାଟିଲି, ସଫା କଲି ସବୁ। ଆଉ ନିଅ ତ ଦିନ ସାରା ମାନେ ଇଆଡ଼ୁ ଶୋଇଲା ବେଳୁ 12ଟା ହେଲାଣି, 12ଟା ହେଲାଣି, ନିଦ ହେଲାନି। ମୁଁ କହିଲି ଆରେ, ଯଦି ମୁଁ ପୁରା ଘୋର ନିଦରେ ଯଦି ଶୋଇପଡ଼ିଗଲି ନା, ଟାଇମ୍ଟା ନା ମୋର ଉଠିବାଟା 6ଟା, 6:30। ମୁଁ କହିଲି ଯଦି 6ଟା ଏମିତି ବାଜିଯିବ ଗଲେ ମୁଁ ଆଉ କେଉଁ କାମ କରିପାରିବିନି। ସେଥିଲାଗି ମାନେ ନିଦ ହିଁ ହେବାର ନାହିଁ। ଘଣ୍ଟେ ହେଇଥିଲା ଉଠିଲି। ମୁଁ କହିଲି ଘଣ୍ଟେ ହେଇଛି, କ'ଣ କରିବି? ତ ପୁଣି ପୁରା ନିଦରେ ଯଦି ଶୋଇପଡ଼ିଗଲି ତ ନିଦ ଆଉ ଭାଙ୍ଗିବନି। ତ ଏମିତି ଶୋଇବାର, ପୁଣି ଆଉଥରେ କୁଆଡ଼େ ଟାଇମ୍ ହେଇଯାଇଛି କି ବୋଲି କହିକିରି ମୋବାଇଲକି ଦେଖିବାର ଟାଇମ୍କୁ। ତ ଏମିତି ହେଇ ହେଇ 3ଟା ବାଜିଗଲା। ତ 3ଟା ବେଳୁ ଉଠିକି ଗାଧା ପାଧା ସାରିଲି, ଏ କାମରେ ଲାଗିଥିଲି। ତ ଏବେ ହେଇଗଲା, ଟିକେ ଅଧଘଣ୍ଟାଟେ ଶୋଇବା, ତାପରେ ଆସିବେ ଖାଇବାକୁ। ତ ଏମିତି ତ ଚାଲ, ପିଲାମାନେ ସେ ବାହାରେ ବୁଲୁଛନ୍ତି, ଡାକିଲେ ଶୁଣୁନାହାନ୍ତି। ତ ଝିଅକୁ ଡାକି ଦେଇକି ଶୋଇପଡ଼ି ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ତ ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲ। ତ କାମ ସରିଲା ପରେ ଶୋଇପଡ଼ିଥିଲି। ଆଉ ଶୋଇପଡ଼ି ମାନେ ନିଦ ଏମିତି ଯେ କେତେଟାକୁ ଯେ ହେଇଥିବ ବୋଧେ 3ଟା ହେଇଥିବ ବୋଧେ ଲାଗୁଛି, ନା 2ଟା ହେଇଥିବ, 2ଟା ହେଇଥିବ। ଶୋଇଲି, ପୁଣି 3ଟାକୁ ନିଦ ଭାଙ୍ଗିଲା, ପୁଣି ଆଉ ଥରେ 3ଟାକୁ ଶୋଇକିରି ମାନେ 5ଟା ହେଇଗଲାଣି। ଏମିତି 5ଟା ହେଇଗଲାଣି। ଏବେ ଉଠିକି ମାନେ ବାକି ଥିଲା ଯେଉଁ ସୋଦ ଇଟଲି ହେବା ପାଇଁ, ତ ସେଇଟା ଏବେ ଦି ଭାରି ଯେଉଁ କହନ୍ତି ଦୁଇଥର ତାକୁ ବନେଇକି ବାଣ୍ଟି ନଥିଲି ହେଲେ କାହାକୁ ସାହି ପଡ଼ିଶା। ତ ଏବେ ସନ୍ଧ୍ୟାବେଳୁ ହିଁ ବାଣ୍ଟିଲି ସବୁ। ତ ବାଣ୍ଟିବାକୁ ପଡ଼ିଲା, ତ ବାଣ୍ଟିଲି। ଆଉ ଆହୁରି ସୋଦ ନାଇଁ କି ଫ୍ରିଜରେ ରଖିଦେଇଥିଲି। ବିରି ବଟା ଅଲଗା ଆଉ ଚାଉଳ ପୁରା ପୁରା ପାଉଡ଼ର କରିକିରି ମାନେ ଶୁଖିଲା, ତ ସେଇଟା ଅଲଗା, ଏମିତି କରିକି ରଖିଦେଇଥିଲି। ତ ଆକୁ ଟିକେ ତାକୁ ଟିକେ ମିଶେଇକି ଚକୁଳି କରିବା, ତ ସେଇଟାକୁ ମୁଁ ମାନେ ଗୋଳି ଦେଇଛି। ତାଙ୍କେ ଆସିଲେ ଚକୁଳି ଖାଇବେ ବୋଲି କହିଛନ୍ତି, ତ ଖାଇବେ। ତ ଆଉ କିଛି କରିବାନି। ପୁରା ଏତେ ମାନେ ହାଲି ଆଉ କୁହନି। ଅଷ୍ଟମୀରେ କେବଳ ଇଟଲି ହିଁ ହୁଏ। ଆଉ ଯାହାର ମାନେ ଲକ୍ଷ୍ମୀ ପୂଜା ଥାଏ ଯେଉଁ ଗୁରୁବାର, ସେମାନଙ୍କୁ କେତେ ମାନେ ରାତି ଯାଏ ଶୁଅନ୍ତିନି, ସବୁ ପ୍ରକାରର କରିବାକୁ ପଡ଼େ, ତ ରାତି ଯାଏ ଶୁଅନ୍ତିନି। ସେମାନଙ୍କୁ ଧନ୍ୟବାଦ, ସେମାନେ କରନ୍ତି ମାଆଙ୍କର ପୂଜା ପାଇଁ, ତ ଭଲ। କିନ୍ତୁ ତଥାପି ଘର କାମ ଟିକେ ପ୍ରେସର୍ ପଡ଼ିଯାଉଛି। ପୂଜା ବିଧି ଆସିଲେ ଘର କାମ, ଘର ଧୁଆ ଧୁଇ, ଠାକୁର ପୂଜା, ଇଏ ହେଲାବେଳୁ ଏଠୁ ଛୋଟ ପିଲା ଯାକ ନା, ଝିଅଟା ଛୋଟ ତ ପୁଅଟା ବି ଏତେ ଦୁଷ୍ଟ ଆଉ କୁହନି, ତ ସେଥିଲାଗି ଟିକେ ଇଏ ପଡ଼ିଯାଉଛି। କିନ୍ତୁ ଏଥର କିଛି ଇଏ ପଡ଼ିନି, କାହିଁକିନା ଝିଅ ଯେଉଁଦିନ ଘର ସଫା କଲି ସେଦିନ ବି ଅପାଘରେ ଥିଲା ଭଉଣୀରେ, ଆଉ ଆଜି ବି ସେଇଠି ହିଁ ଅଛି, ତ କିଛି କରିବାକୁ ପଡ଼ୁନି। ନହେଲେ ଯଦି ସେ ଏଇଠି ରହିବ, ଆ ଶୋଇବା, ତା ପାଟିରୁ ବାହାରିଲା ଥରେ ଆ ଶୋଇପଡ଼ିବା, ଆଉ କିଛି ନାହିଁ, ଏମିତି ହିଁ ହୁଏ। ତ ଭଲରେ ଭଲରେ ଦିନଟା ଗଲା। ଆଉ ଆଜି ତ ମାନେ ବହୁତ କିଛି କାମ ଥିଲା, କିନ୍ତୁ ଭିଡ଼ିଓ କିଛି ବନେଇ ପାରିଲିନି। ତ ଚାଲ, ବନେଇ ତ ପାରିଲିନି, ଆଉ କ'ଣ କରିବା। ତ ଭିଡ଼ିଓ ଆଜିର କେମିତି ଲାଗିଲା, କ'ଣ କଲା, ମାନେ ଯାହାର ବି ଭିଡ଼ିଓ ଦେଖୁଥିବେ, ଯାହାର ବି ଅଷ୍ଟମୀ ଥିବ, ମାନେ ଆଉ କ'ଣ ଅଲଗା କ'ଣ କରନ୍ତି, ତ କହିବେ ମୋତେ। ଆଉ ଗୋଟେ କଥା, ମାନେ ଯାହାର ଯେମିତି ଥିବ ସେ ସେଇ ପ୍ରକାରର ପୂଜା କରିବ, ଏମିତି ଗୋଟେ ଅଛି। ତ ଯାହାର ଯେମିତି ଥିବ ସେ ସେମିତି ପୂଜା କରିବ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମେ କିରି ଭିଡ଼ିଓ ଦେଖିପାରିବେ। ତ ଚାଲ, ରହୁଛି, ବାଏ ବାଏ।